ବିବାହିତ ପୁରୁଷ ଅନ୍ୟ ଜଣେ ବିବାହିତା ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଲେ ଏହା ଅପରାଧ ନା ନୁହେଁ? ସର୍ବୋଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ଚାଲିଥିବା ବେଳେ ଏହାକୁ ନେଇ ଚାଲିଛି ବଡ଼ ବିତର୍କ। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ କରିଛନ୍ତି ଯେ ବ୍ୟଭିଚାର ନେଇ ଥିବା ଆଇନ ଅର୍ଥାତ୍ ଆଇପିସି ଧାରା 497 ସମ୍ବିଧାନର ମୌଳିକ ଭାବନାକୁ କ୍ଷୁଣ୍ଣ କରୁଛି। ଏହି ଧାରା ଅନୁଯାୟୀ ବ୍ୟଭିଚାର ଅଭିଯୋଗରେ ଜଣେ ପୁରୁଷକୁ 5 ବର୍ଷର ଜେଲ ଦଣ୍ଡ ବ୍ୟବସ୍ଥା ରହିଛି।
ପରକୀୟା ପ୍ରୀତି ଅପରାଧ ନୁହେଁ, ବ୍ୟଭିଚାର ଆଇନ ସମ୍ବିଧାନ ବିରୋଧୀ। ପରକୀୟା ପ୍ରୀତି ଅର୍ଥାତ୍ ବିବାହିତ ପୁରୁଷ ଓ ବିବାହିତ ମହିଳାଙ୍କ ମଧ୍ୟରେ ଅନୈତିକ ସମ୍ପର୍କ, ଏହା ଅପରାଧ କି ନୁହେଁ? ଏଥିରେ କେବଳ ପୁରୁଷଙ୍କୁ କାହିଁକି ଦଣ୍ଡିତ କରାଯିବ? ଏନେଇ ଚାଲିଛି ବଡ଼ ଧରଣର ବିତର୍କ। 158 ବର୍ଷ ଧରି ଚାଲି ଆସିଥିବା ଏକ ବିଚାର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି, ଯେତେବେଳେ ଆଇପିସିର ଧାରା 497ର ବୈଧତାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲାର ଶୁଣାଣି ଚାଲିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ବେଳେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି, ଧାରା 497 ସମ୍ବିଧାନର ମୂଳ ଭାବନାକୁ କ୍ଷୁଣ୍ଣ କରୁଛି। ବ୍ୟଭିଚାରକୁ ଏକ ଅପରାଧ ଭାବେ କାହିଁକି ଗ୍ରହଣ କରାଯିବ? ଅନୈତିକ କାର୍ଯ୍ୟ ଭାବେ ଦେୱାନୀ ମାମଲା କାହିଁକି ହେବ ନାହିଁ? ଜଣେ ବିବାହିତ ପୁରୁଷ ଯଦି ଜଣେ ଅବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖୁଛନ୍ତି, ଏହା କ'ଣ ବିବାହର ପବିତ୍ରତାକୁ ନଷ୍ଟ କରୁନାହିଁ କି? ତେବେ କ'ଣ ପାଇଁ ଧାରା 497ର ବ୍ୟଭିଚାର ସଂଜ୍ଞା ମଧ୍ୟରେ ଏହା ସ୍ଥାନ ପାଇନାହିଁ? ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଉଠାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଧାରା 497ର ବୈଧତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଛିଡ଼ା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପରକୀୟା ପ୍ରୀତି ଜଣେ ମହିଳା କିମ୍ବା ପୁରୁଷଙ୍କୁ ଛାଡ଼ପତ୍ର ଦେବା ପାଇଁ ଯଥେଷ୍ଟ କାରଣ ହୋଇପାରେ ବୋଲି ମତ ଦେଇଛନ୍ତି ଖଣ୍ଡପୀଠ।
ଯଦି ପୁରୁଷକୁ ପରକୀୟା ପ୍ରୀତି ପାଇଁ ଦାୟୀ କରାଯାଉଛି, ତାହେଲେ ସ୍ତ୍ରୀକୁ କାହିଁ କରାଯିବନି? ତ ଆଇନ ସବୁବେଳେ ସୋସାଇଟିରେ ଯାହା ଡିମାଣ୍ଡ କରିବ, ତାକୁ ନେଇକି ଆଇନ ହେବ। ଆଇନ ଯଦି ଏବେ ଭାବୁଛି ଆଜିକା ମାନେ ସାମ୍ପ୍ରତିକ ପରିସ୍ଥିତିରେ ଯଦି ମହିଳାମାନେ ଯଦି ଆମେ ସମାନ ଅଧିକାର କଥା କହୁଛୁ, ତାହେଲେ ସମାନ ଦଣ୍ଡର ବି ପାଇବା ଦରକାର।
ସେଇ ସମ୍ପର୍କଟା ନିଶ୍ଚିତ ଭାବରେ କ୍ରାଇମ୍, ଯେଉଁଥିରେ ଯେଉଁ ସମ୍ପର୍କଟା ଉଦ୍ଦେଶ୍ୟ ପ୍ରଣୋଦିତ, ସେଟା କେବେ ବି ପ୍ରୀତି ନଥାଏ। ଆପଣ ଦେଖିବେ, ବହୁ ଜାଗାରେ ଏକ୍ସପ୍ଲଏଟେସନ୍ ବି ଥାଏ। ସେଇ ଜାଗାରେ ଲର ୟୁଜ୍ ହେବା ଆବଶ୍ୟକତା ଅଛି।
କେବଳ ଯେଉଁ 497 ଆଇପିସିଟାରେ ଯେ ପୁରୁଷମାନଙ୍କୁ କେବଳ ଅପରାଧୀ ବୋଲି ସଜେଇ ଦେଉଛି ତା ନୁହେଁ। ଅନେକ ଲ ଅଛି ଭାରତବର୍ଷରେ, ଯେଉଁ ଲ ଗୁଡ଼ିକ ସବୁଗୁଡ଼ାକରେ ପୁରୁଷମାନେ କେବଳ ଦୋଷୀ ଏବଂ ପର୍ଟିକୁଲାରଲି 497ରେ କ୍ଲିଅର ମେନସନ୍ ହେଇଛି ଯେ ମହିଳାଟିର କୌଣସି ଦୋଷ ନାହିଁ, ପୁରୁଷଟିର କେବଳ ଦୋଷ ଅଛି।
ସେପଟେ ଆଇପିସିର ଧାରା 497 ଅନୁଯାୟୀ ପରକୀୟା ପ୍ରୀତି ସମ୍ପର୍କ ମାମଲାରେ ପୁରୁଷଙ୍କୁ 5 ବର୍ଷ ଜେଲ ଦଣ୍ଡ ବ୍ୟବସ୍ଥା ଥିବାବେଳେ ସମାନ ଭୁଲ କରିଥିବା ମହିଳାଙ୍କ ପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ତେବେ ଏହି ଆଇନ ମହିଳାଙ୍କ ସପକ୍ଷରେ ନୁହେଁ, ବରଂ ଏହା ମହିଳା ବିରୋଧୀ ଆଇନ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାରଣ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଭାବେ ବିବେଚନା କରାଯାଉଥିବାରୁ ଏପରି ଆଇନ ହୋଇଥିବା ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ଇନପୁଟ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।